ରାସ୍ତାକୁ ଓହ୍ଲାଇଲେ ପଞ୍ଜୀକୃତ ଚାଷୀ। ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଳେଶ୍ୱର ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀଙ୍କ ରାସ୍ତା ଅବରୋଧ। ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁରଠାରେ ଧାନ ରଖି ରାସ୍ତା ଅବରୋଧ କରାଯାଇଛି। ଏ ସେବା ସମବାୟ ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 97 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପଇଠ ହୋଇନାହିଁ।
ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାରେ ବସିଛି ଚାଷୀ। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାମନଗର ପାଟଣା ସେବା ସଭା ସମିତିର ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ବିଶାଳ ଚାଷୀ ଆନ୍ଦୋଳନ କରାଯାଇଛି। ସିଧାସଳଖ ଚିତ୍ର, କଥା ହେବା ଚାଷୀମାନଙ୍କ ସହିତ। ଆଜ୍ଞା, ଯେଉଁ ଆନ୍ଦୋଳନ ଆପଣ କରିଛନ୍ତି, କାହିଁକି ଚାଷୀ ଯେ ଅତିଷ୍ଠ ହେଲେ, କ'ଣ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଚାଷୀ କ୍ରିୟାନୁଷ୍ଠାନ କମିଟି ଆଜି ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେମାନଙ୍କର ଧାନ ଠିକ୍ ସମୟରେ ମିଲରମାନେ ନେଉନଥିବାରୁ ଏବଂ ସେମାନେ ଉଚିତ ମୂଲ୍ୟ ତାଙ୍କର ଠିକ୍ ସମୟରେ ତାଙ୍କର ଖାତାରେ ଅର୍ଥ ପଇଠ କରୁନଥିବାରୁ ବାଧ୍ୟ ହୋଇ ଆଜି ଚାଷୀ କ୍ରିୟାନୁଷ୍ଠାନ କମିଟି ରାଜରାସ୍ତାକୁ ଓହ୍ଲେଇଛି। ଆମର ଦାବି ହେଉଛି ଯେ ସେମାନଙ୍କର ଧାନ ସଠିକ୍ ସମୟରେ ନିଆଯାଉ ଏବଂ ତାଙ୍କୁ ମଧ୍ୟ ଉଚିତ ମୂଲ୍ୟ ଦିଆଯାଉ। କୌଣସି ଗୋଟିଏ ଚାଷୀ ବି ଯଦି ବାଦ ନ ପଡ଼େ। ଯେଉଁମାନଙ୍କର ବର୍ତ୍ତମାନ 154 ଜଣଙ୍କର ପାଖାପାଖି ଚାଷୀମାନଙ୍କର ଟୋକନ ଲାଗି ଲ୍ୟାପ୍ସ ହେବାକୁ ବସିଲାଣି। ତେଣୁ ଆମର ନିବେଦନ, ଆଜି 15 ଦିନ ଧରି ଧାନ ନ ନିଆଯାଉଥିବାରୁ ଚାଷୀମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ଯେଉଁଭଳି ଭାବରେ ଗୁରୁତ୍ୱର ଆକାର ଧାରଣ କରିଛି, ସେଇଥିରୁ ଆମେ ତାଙ୍କୁ ପ୍ରଶମିତ କରିବା ପାଇଁ ଆଜି ସରକାରକୁ ଚେତାଇ ଦେବାକୁ ଚାହୁଁଛୁ।
ଦାବି ହେଉଛି, ବର୍ତ୍ତମାନ ସୁଦ୍ଧା 464 ଚାଷୀ ପଞ୍ଜୀକରଣ କରିଛନ୍ତି, ମାତ୍ର 97 ଜଣ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ଦେଇଛନ୍ତି। ଦୁଃଖର ପରିତାପର ବିଷୟ, ଅଧେରୁ ଚାଷୀ ବର୍ତ୍ତମାନ ସୁଦ୍ଧା ତାଙ୍କ ଖାତାକୁ ଟଙ୍କା ଆସିନାହିଁ। ମିଲର ମନମାନି କରି କହୁଛି 8 ଦିନ ପୂର୍ବରୁ, ମୋ ମଣ୍ଡିରେ ଜାଗା ନାହିଁ, ମୁଁ ଧାନ ନେଇପାରିବି ନାହିଁ, ତେଣୁ ମୁଁ ଗାଡ଼ି ଦେଇପାରିବି ନାହିଁ।
ଏବେ ବି 150ରୁ ଉର୍ଦ୍ଧ୍ୱ ଚାଷୀଙ୍କର, ପଞ୍ଜୀକୃତ ଚାଷୀଙ୍କର ଲେପ୍ସ ହେଇଯାଇଛି, ସେମାନେ ଦେଇପାରିବେ କି ନା ସନ୍ଦେହ।